ଓମ୍ ପରମାତ୍ମନେ ନମଃ। ଶିଶୁ ଅନନ୍ତାୟ ନମଃ। ଜ୍ୟୋତିର୍ପ୍ରଭାୟ ନମଃ। ଶୁଭେଚ୍ଛା ଜଣାଉଛି, ଆପଣମାନଙ୍କର ଦେହ ସୁସ୍ଥ ରହୁ, ମନ ସୁସ୍ଥ ରହୁ, ପରିବାର ସୁସ୍ଥ ରହୁ। ଆଶ୍ରମର କାର୍ଯ୍ୟକ୍ରମ, ନିତ୍ୟ ନୈମିତ୍ୟ କାର୍ଯ୍ୟ ସବୁଦିନ ଭଳି ଚାଲିଛି। ବଳିଆ ଆଜି ଅଛି, କାଲି ମଧ୍ୟ ରହିବ। 29 ତାରିଖ ସକାଳ ବେଳା ରହିବ। 29 ତାରିଖ ଦିନ 4ଟା ବେଳୁ ଆମେ କିଛି ମାସ ଦିନ ପାଇଁ ଆମେ ଆମ କାର୍ଯ୍ୟକ୍ରମ ପାଇଁ ବାହାରିଛୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ଆଜି ଆସିପାରନ୍ତି 4ଟା ବେଳକୁ କି 5ଟା ବେଳକୁ। କାଲି ସକାଳୁ ଆସିପାରିବେ, ପରଦିନ ସକାଳୁ ମଧ୍ୟ ଆସିପାରିବେ। ତାପରେ ଆସିଲେ ଠାକୁରଙ୍କ ଦର୍ଶନ କରିବେ ଏବଂ ଯଦି କିଛି ଦୁଃଖ ଥାଏ, ଫୋନ ମାଧ୍ୟମରେ ଏଇ ପ୍ରଭୁଙ୍କ କ୍ଷେତ୍ରରୁ ବଳିଆ ସହିତ ଯୋଗାଯୋଗ କରିପାରିବେ। ଆଚ୍ଛା, ଆଜି ବାବାଙ୍କର ଗୋଟେ ଭଲ, ବାୟା ବାବାଙ୍କର ଗୋଟିଏ ଭଲ ପଦଟିଏ ଆଜି ଆପଣମାନଙ୍କୁ ଶୁଣଉଛି। ଭଗବାନ ବୋଲି ଯାହାକୁ ବୋଲ, ନିପଟ ଖଣ୍ଟ ସେ ନିପଟ। ଜଣେ କେହି ଆଗନ୍ତୁକ ଭକ୍ତ ବାବାଙ୍କୁ ଏଇ କଥା ପଚାରିଲେ। କାହିଁକି ପଚାରିଲେ? ଏଭଳି କଥା କାହିଁକି କୁହନ୍ତି? ଆଜି ବି ଆମ ସମାଜରେ ଅନେକ ଲୋକ ଅଛନ୍ତି, କିଛି ମନମୁଖୀ କଥା ନିଜେ ଗଢ଼ନ୍ତି କିମ୍ବା କାହାଠାରୁ ଶୁଣନ୍ତି, ତାକୁ ସାଧୁସନ୍ଥମାନଙ୍କୁ ପଚାରି ଗୋଟେ ମାନେ ଗୋଟେ ଇଏ ସୃଷ୍ଟି କରନ୍ତି, ଗୋଟେ ପଣ୍ଡିତ ଭଳିଆ ଭାବନା ସୃଷ୍ଟି କରନ୍ତି। ଆମେ ଯାଇଥିଲୁ ଗୋଟେ ପଦ୍ମପୁର, ଜଗତସିଂହପୁର ଜିଲ୍ଲାର ଗୋଟେ ପଦ୍ମପୁର ବୋଲି ଗୋଟେ ବ୍ରାହ୍ମଣ ଶାସନ। ସେଠି ଆଶ୍ରମର ଯିଏ ବୈଷ୍ଣବ ଥିଲେ ପ୍ରେମାନନ୍ଦ ଦାସ, ଯାହାକୁ ପ୍ରଫୁଲ୍ଲ ଭାଇ ବୋଲି କୁହାଯାଏ, ତାଙ୍କରି ଗାଁକୁ ଯାଇଥିଲୁ। ଅପରାହ୍ନରେ ଆମେ ସବୁ ବସିଛୁ, ଗୋଟିଏ ବ୍ରାହ୍ମଣ ପୁଅଟିଏ ଆଇଲା। ପ୍ରଫୁଲ୍ଲ ଭାଇ ଯେତେବେଳେ ଆମ ପାଖରେ ରହିଲେ, ତାଙ୍କ ବାପାଙ୍କର ବିଶ୍ୱାସ ଯେ ଇଏ ବାବାଟି କିଛି ଗୋଟେ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କରିକିରି ମୋ ପୁଅକୁ ନେଇଯାଇଛି, ଏମିତି ଗୋଟେ ବିଶ୍ୱାସ ଅଛି। ଆଉ ଗୋଟେ ବିଶ୍ୱାସ ଅଛି, ଯଦି ବାବାଟାକୁ ଛାଡ଼ିଦେବେ ସେ ପଳେଇ ଆସିବ। ଆଉ ଗୋଟେ ବିଶ୍ୱାସ ଅଛି, ସବୁ ଗାଁ ଲୋକ ଯଦି ବାବାଙ୍କ ଉପରେ ପ୍ରେସର ପକେଇବେ, ସେ ପୁଅକୁ ବି ସେ ଛାଡ଼ିଦେବେ। ଏମିତି ଗୋଟେ ଭାବନା ତାଙ୍କର ଅଛି। ଆଉ ଆମେ ଯୋଉ ଅପରାହ୍ନରେ ବଇଛୁ, ଜଣେ ସଂସ୍କୃତ ପଣ୍ଡିତ, ସେଇ ପ୍ରଫୁଲ୍ଲ ଭାଇଙ୍କର କକେଇ ନା କ'ଣ ତ ଦେଇ ହୁଅନ୍ତି, ସିଏ ବସିଛନ୍ତି, ସମସ୍ତେ ବସିଛନ୍ତି। ଗୋଟେ ବ୍ରାହ୍ମଣ ପୁଅଟିଏ ଆଇଲା, ଆଚ୍ଛା, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କେହଲା, ଇଏ ଅର୍ଥଟା କ'ଣ କୁହ? ମୁଁ ଟିକେ ଗୁମ୍ ହେଇ ବସିଲି, କାରଣ ପର ଗାଁକୁ ଆସିଛି, ଆମେ ବିଦେଶୀ ଲୋକ। ଜଗତସିଂହପୁର ଜିଲ୍ଲା ହେଲେ କ'ଣ, କେତେବେଳେ ଜଗତସିଂହପୁର ଜିଲ୍ଲା ହେଇନି, ଆମେ ତ ଆସିଛୁ ଆଉ ଗୋଟେ ଅରିଲରୁ ଏଠିକି। ଆଉ ତାଙ୍କ ସପକ୍ଷରେ ଯଦି ମୁଁ କଥା ନ କହିବି, ତାକୁ ଯଦି କାଟିଲା ଭଳିଆ କଥା କହି ମାଡ଼ ଖାଇବା କଥା। ତେଣୁ ମୁଁ ଆଉ କିଛି କହିଲିନି। କିଛି ସମୟ ପରେ କହିଲି, ବାବୁ, ଇଏ ପଦଟି କୋଉ କୋଉ ଶାସ୍ତ୍ରରେ ଅଛି? ନା, ଇଏ ବା ଭାଗବତ ପଦ।
ଭାଗବତର କୋଉ ଅଧ୍ୟାୟରେ ଅଛି? କୋଉ ଅଧ୍ୟାୟଟା ମୋର ମନେ ପଡୁନି, କିନ୍ତୁ ଅଛି ତ। ଆଉ ବୋଲେ ଆପଣ ଆଗେ ପ୍ରଥମେ କୋଉ ଅଧ୍ୟାୟରେ ଅଛି ଦେଖନ୍ତୁ, ମତେ ଦେଖାନ୍ତୁ। ନା, ମୁଁ କଣ ଆଉ ଓଡ଼ିଆ ଭାଗବତ ଖେଳେଇବି? ଆପଣ ଭାଗବତ ଖେଳେଇବେନି, ଯାହା ମାନେ ତା କହିବେ। ସାଧୁ ସନ୍ତ ମାନେ କଣ ସବୁ ଆସିକି ଏଇ ଉତ୍ତର ଦେବେ? ହଉ, ଯଦି ଆପଣ ପଚାରିଲେ ତାହେଲେ ତାର ଉତ୍ତରଟା ବଳିଆ ଦଉଛି। ଅକର୍ମ କହିଲେ ଅକର୍ମ ଆଧ୍ୟାତ୍ମିକ କର୍ମ, ଅକର୍ମ କହିଲେ ଅନ୍ତର୍ନିହିତ କର୍ମ, ଆନ୍ତରିକତାର ସହିତ ଯେଉଁ କର୍ମ କରାଯାଏ ସେଇଥିରେ ଭଗବାନ ଖୁସି ହୁଅନ୍ତି। ବେକାରିଆ କର୍ମ କଲେ, ବାଜ୍ୟ କର୍ମ କଲେ କ୍ଷୟ ଯାଆନ୍ତି। ଆଉ ତେଣୁ ଅ ହଉ ଶବ୍ଦର ଅର୍ଥ ହଉଛି ଅନନ୍ତ, ଅବ୍ୟକ୍ତ, ଅଚ୍ୟୁତ, ଅଲେଖ, ଇଏ ହଉଛନ୍ତି ଅ। ଅର ଧ୍ୟାନ ଚକ୍ର ହଉଛି ଲଲାଟ ଚକ୍ର। ଜଣେ ମନର ଏକାଗ୍ରତା ପାଇଁ ଆଖି ବୁଜି ଲଲାଟ ଚକ୍ରକୁ ଧ୍ୟାନ କରି ଟିକେ ପବନ ଭିତରେ କୁମ୍ଭକ କରି କିଛି ସମୟ ଯଦି କେବଳ ଭଜିବ ଅଂ ଅଂ ଅଂ, ବଡ଼ ପାଟିରେ ମନେ ମନେ, ତାର ନିଶ୍ଚିତ ଆଧ୍ୟାତ୍ମିକ ସାଧନା ସିଦ୍ଧି ଲାଭ। ଅନେକ ବାଟ ଅଛି, ଇଏ ଗୋଟେ ବାଟ। ତେଣୁ ସଜ୍ଜନ, ସେମିତି ଆଉ ଗୋଟେ ଜାଗାରେ ଆମେ ବସିଛୁ, ଗଡ଼ଗଡ଼ିଆ ଘାଟରେ ଆମର ଯଜ୍ଞ ଚାଲିଛି। ଜଣେ ଆସି କହିଲେ କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତିରେ, ଆ ଅର୍ଥଟା କଣ ବାବା କୁହନ୍ତୁ? ବୋଲେ ମୋ ବିନୁ ଅନ୍ୟ ଗତି ନାହିଁ ତ ବାକ୍ୟା କର, ମୋ ବିନୁ ଯାହାର ଅନ୍ୟ ଗତି ନାହିଁ, ତାପରେ କୁହନ୍ତୁ କରି କରାଉଥାଏ। ଆଉ ଜଣେ ବ୍ୟକ୍ତି ବସିଥିଲେ, କହିଲେ ବାବା ବହୁତ ଚତୁର ଅଛନ୍ତି। ଆଉ ମୁଁ କହିଲେ ବହୁତ ଚତୁର। ଏଇଭଳି ଭାବରେ ସାଧୁ ସନ୍ତ ମାନଙ୍କୁ ପରୀକ୍ଷା କରିବାଟା ଭୁଲ। ତେଣୁ ମୁଁ ତ ସାଧୁ ସନ୍ତ ନୁହେଁ, ମତେ ଗୋଟେ ସାଧାରଣ ଲୋକ, ତେଣୁ ମତେ ପଚାରିବାରେ କିଛି ଅସୁବିଧା ନାହିଁ। ଯେତେ ଅଖାଡ଼ୁଆ ପ୍ରଶ୍ନ ମତେ ପଚାରନ୍ତୁ, ମୁଁ ତାର ଉତ୍ତର ଦେବି। କିନ୍ତୁ ସାଧୁ ସନ୍ତ ମାନେ ଯାହା କହିବେ ତାକୁ ସିନା ଶୁଣିବା ଦରକାର। ଆପଣ ଆଉ ଜଣେ କହିଲେ, ଗୋଟା କୋଉ ଜାଗା ମୋ ମନେ ପଡୁନି, ସେ ଆତ୍ମା କୁଶଳେ ସର୍ବସିଦ୍ଧି, ଆ ଅର୍ଥ କଣ? ମାନେ ଆତ୍ମା କୁଶଳ ସର୍ବସିଦ୍ଧି ଆ ଅର୍ଥଟା କଣ? ବଳିଆ ତାଙ୍କୁ ପଚାରିଲା, ଆପଣ କଣ ଭାବୁଛନ୍ତି? ନା ମୋ ଆତ୍ମା ଚାହୁଁଛି ମୁଁ ମାଂସ ଖାଇବି, ମଦ ଖାଇବି। ଏଇଟା କଣ କୁଶଳ? ଆତ୍ମା କୁଶଳେ ସର୍ବସିଦ୍ଧି। ପ୍ରକୃତରେ ଯେଉଁମାନେ ହୃଦୟ ଚକ୍ରରେ ଆତ୍ମାକୁ ଧ୍ୟାନ କରନ୍ତି, ଲଲାଟ ଚକ୍ରରେ ଆତ୍ମାକୁ ଚିନ୍ତନ କରନ୍ତି, ତାଙ୍କର ସର୍ବସିଦ୍ଧି ହୁଏ। ଆଉ ତାମାନେ ଯାହା ଖାଇବ, ଯାହା ପିଇବ ସେଥିରେ ସିଦ୍ଧି ହେବ। ତେଣୁ ସଜ୍ଜନ, ଅନେକ ଅଖାଡ଼ୁଆ କଥା ଗୁଡ଼ାକ ଅଛି ଏଠି। ବାବାଙ୍କୁ ଜଣେ ପଚାରୁଛି, ଭଗବାନ ବୋଲି ଯାହାକୁ ବଲ, ନିପଟ ଖଣ୍ଟ ସେ ନିପଟ ଚୋର। ତେଣୁ ନିପଟ ଖଣ୍ଟ ସେ ନିପଟ ଚୋର, ଧର ରତ୍ନାକର ନିପଟ ଖଣ୍ଟ ନିପଟ ଚୋର। ଆମ ସମାଜରେ ଏବେ ବି ନିପଟ ଖଣ୍ଟ ନିପଟ ଚୋର ତ ବହୁତ ଅଛନ୍ତି। ତେଣୁ ତମେ ଉଦ୍ଧାର ହେବ କେମିତି? ଭଗବାନ ବୋଲି ଯାହାକୁ ବଲ, ଭଗବାନ ବୋଲି ତାକୁ ଯଦି ଚିନ୍ତନ କଲ, ତମର ଯେତେ ଅପରାଧ ଚାଲିଯିବା ଆଉ। ତେଣୁ ଏଇଟା ହେଲା ତାର। ବାବା କହିଲେ କ'ଣ? ବାବା ଗୋଟେ କଥା କହିଲେ ଯେ ସମସ୍ତେ ଜାଣିଛ, ରାଜ୍ୟ, କ୍ଷମତା, ଟଙ୍କା ପଇସା ସବୁ ନେଲା ବେଳେ, ନେଲା ପରେ ଭଗବାନ ଯେତେବେଳେ କାଳସର୍ପ ରୂପରେ ପୁତ୍ର ରୋହିତକୁ ଦଂଶନ କଲେ, ହରିଶ୍ଚନ୍ଦ୍ରଙ୍କ ଉପାଖ୍ୟାନ ବାବା କହୁଛନ୍ତି। ସବୁ ଗୁରୁ ବିଶ୍ୱାମିତ୍ର ରୂପରେ ସବୁ ଯାକ ନେଇଗଲେ। ସେଠି ଗୁରୁ ବିଶ୍ୱାମିତ୍ର ସିଏ ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର। ଗୁରୁଙ୍କୁ ନମଣିବ ନର, ଗୁରୁ କି ସାକ୍ଷାତ ଈଶ୍ୱର। ତେଣୁ ଈଶ୍ୱର ଗୁରୁ ବିଶ୍ୱାମିତ୍ର ରୂପରେ ଆସି ହରିଶ୍ଚନ୍ଦ୍ରଙ୍କ ଠାରୁ ସବୁ ଦାନ ନେଇଗଲେ। ଆଚ୍ଛା, ଶେଷରେ କ'ଣ ହେଲା? ତାଙ୍କ ସ୍ତ୍ରୀ ବି ଗୋଟେ ବ୍ରାହ୍ମଣୀ, ବ୍ରାହ୍ମଣ ଘରେ ଯାଇକି କାମ ସେବା ପୂଜା କଲା। ହରିଶ୍ଚନ୍ଦ୍ର ଗୋଟେ ସଂସାରରେ ଜଗୁଆଳି କାମ କଲେ, ଆଉ ସବୁ ତ କିଛି ନାହିଁ। ଆଉ ସେ ପୁଅଟି ଥିଲା, ତାକୁ ବି ଭଗବାନ କାଳ ସର୍ପ ରୂପରେ ଦଂଶନ କଲେ। ଯେତେବେଳେ ପୁଅର ଚିତାରେ ସେଇଠି ହରିଶ୍ଚନ୍ଦ୍ର ଶୈବ୍ୟାଙ୍କର ପୁନର୍ମିଳନ ହେଇଛି। ଶୈବ୍ୟା ପୁତ୍ର ରୋହିତକୁ ନେଇକିରି ଯାଇଛନ୍ତି, ମରିଯାଇଛନ୍ତି। ହରିଶ୍ଚନ୍ଦ୍ର ସେଇ ଶ୍ମଶାନରେ ଜଗୁଆଳ ଅଛନ୍ତି। ସେଇଠି ଚିହ୍ନା ଚିହ୍ନି ହେଲେ ଯେ ମୁଁ ହରିଶ୍ଚ, ସିଏ ହରିଶ୍ଚନ୍ଦ୍ର, ସିଏ ହେଉଛନ୍ତି ଶୈବ୍ୟା। ଯିଏ ମରିଛି ସେ ତାଙ୍କରି ପୁଅ ରୋହିତ। ବାପ ମା ହରିଶ୍ଚନ୍ଦ୍ର ଶୈବ୍ୟା ପୁତ୍ରର ଚିତାରେ ଯେତେବେଳେ ଝାସ ଦେବାକୁ ସେ ଯାଇଛନ୍ତି, ସେତେବେଳେ ବିଶ୍ୱାମିତ୍ର ପୁନଶ୍ଚ ଆବିର୍ଭାବ ହେଲେ ଏବଂ ମାନେ ସେଠି ଭଗବାନଙ୍କର ଆବିର୍ଭାବ ଯାହା, ବିଶ୍ୱାମିତ୍ରଙ୍କର ଆବିର୍ଭାବ ମଧ୍ୟ ତା ସହିତ। କହିଲେ, ହେ ହରିଶ୍ଚନ୍ଦ୍ର, ତୁମେ ଦାନୀ ହରିଶ୍ଚନ୍ଦ୍ର, ତୁମକୁ ମୁଁ ପରୀକ୍ଷା କରିବାକୁ ଆସିଥିଲି, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ଏବେ ତୁମ ରାଜ୍ୟ, ଧନ, ଟଙ୍କା ପଇସା ସବୁ ମୁଁ ତମକୁ ଫେରେଇ ଦଉଛି, ତୁମେ ଯାଅ, ରାଜ୍ୟ ଶାସନ କର। ପୁଣି ଯାହା କିମ୍ବଦନ୍ତୀ କହୁଛି, ରୋହିତ ପୁଣି ବଞ୍ଚି ଉଠିଛି, ପୁଣି ହରିଶ୍ଚନ୍ଦ୍ର ଶୈବ୍ୟାଙ୍କର ମାନେ ମିଳନ ହେଇଛି। ଇଏ ହେଉଛି ଗୋଟେ କଥା। ବାବା କହିଲେ, আমার যে করে আশ, আমি তার করে সর্বনাশ, তবু যদি ন ছাড়ে পাশ, ତାର ହୋଇ ଦାସେର ଦାସ। ଗୋଟେ କଥା ଅଛି କହିଲେ ଆଉ। ତେଣୁ ଏ କଥାକୁ ଆଉ ବିଶେଷ ଭାବରେ ଆମେ ଆଲୋଚନା ନ କରି ଖାଲି ଏତିକି କେବଳ ଜାଣନ୍ତୁ, ଇଏ ସମାଜରେ ଯେଉଁମାନେ ଅପରାଧୀ, ଗୁରୁ ଅପରାଧୀ, ନାମ ଅପରାଧୀ, ସେବା ଅପରାଧୀ, କର୍ମ ଅପରାଧୀ, ଯେଉଁମାନେ ଭଦ୍ରଲୋକର ମୁଖା ପିନ୍ଧି ଅଭଦ୍ର ଚିତ କାର୍ଯ୍ୟ କରୁଛନ୍ତି, ସେ ଚୋରି ହଉ, ଲାଞ୍ଚ ହଉ, ମିଛ ହଉ, ଖଚ, ସମସ୍ତେ ଆମେ ଉଦ୍ଧାର ହେବା ଭଗବାନ ବୋଲି ଯାହାକୁ ଭଗବାନ ଗୋଟେ ଶବ୍ଦ ଅଛି। ତେଣୁ ଭଗବାନ ନ କହିକି ଯଦି ତୁମେ ରାମ କହିବ, କୃଷ୍ଣ କହିବ କି କୋଉ ନାଁ କହିବ, ସବୁ ଭଗବାନଙ୍କର। ତେଣୁ ଭଗବାନଙ୍କର ଶରଣ ନେଲେ ସବୁ କଥା ହରିଯିବ। ଶରଣ ନିଅ ମୋର ପାଦେ, ନଡର ବିଷୟା ବିଷାଦେ। ଇଏ ହେଉଛି ବାବା ବାୟାଙ୍କର ଆଜିର ବାଣୀ।
ତେଣୁ ଆପଣମାନେ କଥା ଟିକେ ମନେ ରଖିବେ। ଯେଉଁମାନେ ଶୁଣୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଜୀବନରେ ଆମେ କେତେ ଅପରାଧ କରୁଛୁ। ବୈକୁଣ୍ଠ କ'ଣ କହିଲେ? ତୋ ଆତ୍ମା ନାରାୟଣ ହୋଇଲେ ଅନ୍ତର୍ଧ୍ୟାନ, ଜଳିବ ସମସାନେ ତନୁ ତୋର। ଯେମିତି ରୋହିତ ମରିଗଲା ପରେ ତା ଚିତାଗ୍ନି ଜଳିବାକୁ ଯାଉଥିଲେ, ସେମିତି ଆଉ ସେ ତ ହେଲେ ବଞ୍ଚିଲେ, ଆମେ ଜଳିକିରି ପାଉଁଶ ହେଇଯିବା। ଯେତେବେଳେ ଆତ୍ମା ଆମ ଭିତରୁ ପଳେଇବ, ଆମେ କେଡ଼େ ସୁନ୍ଦରିଆ ଦେହଟିଏ ପାଇଛେ, ତାକୁ କେତେ ସଫାସୁତୁରା କରି ମାନେ ପୋଷାକ ପତ୍ର ପିନ୍ଧୁଛେ, କିନ୍ତୁ ଆତ୍ମାଟି ଚାଲିଗଲେ ଦେହଟି ଜଳିଯିବ। ଦେହ ଚିତାୟାଂ ପରଲୋକ। ଏଇ କଥାଟାକୁ ଯଦି ଆମେ ମନେ ରଖିବା, ତାହେଲେ ଆମେ ନିଶ୍ଚୟ ଭଲ ମଣିଷ। ମଧୁ କହିଲେ ପେଜ ଶାଗ ଭାତ ଅସଲି, ସେଇଟା ହେଲା ମୂଳ। ରାଜଭୋଗ ସୁଖ ନକଲି। ଏଇ ଯୋଉ ମଦ୍ୟ ମାଂସ, ଏଇ ଯୋଉ ଆମେ ଏମିତି ଆଜି ମଦ୍ୟ ପିଇବୁ, କାଲି ଛେଳି କାଟିକିରି ମଣିଷ ଇଏ କ'ଣ ମାଂସ ଖାଇବୁ, ଏଇ ଯୋଉ କଥା ଗୁଡ଼ାକ ସବୁ ଆମେ ଭାବୁଛୁ, ଏଗୁଡ଼ାକ ହେଉଛି ନକଲି। ଆଜି ମିଳିବ, କାଲି ନ ମିଳିବ। କିନ୍ତୁ ଶାଗ ଭାତଟା ହେଉଛି ଅସଲି। ତେଜ ମାଂସ ମଦ ସୁମିଷ୍ଟାନ ଖାଦ୍ୟ, ବୁଝ ମନ ହିତ କଥା। ଜଣେ ଯଦି ଶାଗ ଭାତ ଖାଉଥାଏ, ନିଶ୍ଚିତ ତା ଦେହ ସୁସ୍ଥ ଥାଏ। ଆପଣ ଡାକ୍ତରମାନଙ୍କୁ ପଚାରିକି ବୁଝନ୍ତୁ, ତମେ ଆଜି କ'ଣ ଖାଇଛ? ଡାଲି ଆଳୁ ଚଟଣି। ବହୁତ ଭଲ ଖାଦ୍ୟଟିଏ ଖାଇଛ। ପିଲାଦିନେ ମୁଁ ପାଠ ପଢ଼ିବାକୁ ଯାଏ, ମୋର ଗୋଟେ ସାନ ଭାଇ, ସେ ନାହିଁ ପଳେଇଲାଣି, ସେ ବି ଯାଏ ପାଠ ପଢ଼ିବା ପାଇଁ, ମୋ ତଳ ଶ୍ରେଣୀରେ ସେ ପଢ଼େ। ଜଣେ ଆମ ଗାଁର ମୁରବୀ ଜଣେ ଥିଲେ ବ୍ରହ୍ମାନନ୍ଦ ମହାନ୍ତି, ସିଏ ଆମକୁ ଟିକେ ନାତି ହିସାବ କରନ୍ତି। ମୋତେ ପଚାରନ୍ତି, କ'ଣ ଖାଇକି ଆଇଲୁ? ମୁଁ ମୋର ମାଣ୍ଡିଆ ଯାଉ ଖାଇକି ଯାଇଥିଲି, ମାଣ୍ଡିଆ ଯାଉ କଥା କହିଦେ, ମାଣ୍ଡିଆ ଯାଉ ଖାଇଲି। ତାକୁ ପଚାରିଲେ, ତୁ କ'ଣ ଖାଇକି ଯାଇଛୁ? ନା ମୁଁ ଦୁଧ ଭାତ ଖାଇକି ଯାଇଛି। ନା ତୁ ଶଳା ଦୁଧ ଭାତ ଖାଇକି, ତୁ ଶଳାଟି ମୋ ମାଣ୍ଡିଆ ଯାଉ ଖାଇଛୁ। ଏମିତି ଅଜା ନାତି ରହସ୍ୟରେ କହିଲେ। କିନ୍ତୁ ସଜ୍ଜନ, ଆଜି ବି ସେ କଥା ମୋର ମନେ ଅଛି। ମାଣ୍ଡିଆ ଆଜି ଆମ ଗାଁ ଗହଳିରେ ମିଳୁନି, ଆଜି ଆମେ ଖୋଜୁଛୁ, ସେତେବେଳେ ଖାଇକିରି ଫୋପାଡ଼ି ଦେଉଥିଲୁ। ତେଣୁ ମାଣ୍ଡିଆ ହଉ ଶାଗ ପଚନ୍ତି ଦିବସ ଷ୍ଟମ ଭାଗେ ଶାକ ପଚନ୍ତି ଲୋରା। ଯେଉଁମାନେ ଦିନ 11ଟା 12ଟା ବେଳେ ଶାଗ ଭାତ ଦିଟା ଖାଆନ୍ତି, ସେଇଟା ହେଉଛି ପ୍ରକୃତରେ ସୁନ୍ଦର। ତେଣୁ ସଜ୍ଜନ, ସେଇ କଥା ମଧୁ ଦାସ କହୁଛନ୍ତି। ଆଉ ଆମେ ଆଜି ପଲଉ ଖାଇବୁ, ଏ ପଲଉଟା ସବୁଦିନ ମିଳିବନି, ବିରିୟାନୀଟା ସବୁଦିନ ମିଳିବନି, କିନ୍ତୁ ପଖାଳ ଭାତ ଶାଗ ହଉ କି ଗରମ ଭାତ ଟିକେ ଡାଲି ଆଳୁ ଚଟଣି ହଉ, ଏଇଟା କିନ୍ତୁ ମୋଟାମୋଟି ହେଉଛି ମୂଳ କଥା। ଏଇ ଖାଦ୍ୟ ଉପରେ ଆମକୁ ସବୁବେଳେ ମାନେ ସବୁ ଯେତେବେଳେ ମିଳିବ ତାକୁ ଖାଇବୁ, କିନ୍ତୁ ଏଇଆ ନହେଲେ ଆମେ ଖାଇବୁନି, ଏମିତିଆ ଘର ନହେଲେ ଆମେ ରହିବୁନି, ଏମିତିଆ ପୋଷାକ ନହେଲେ ଆମେ ପିନ୍ଧିବୁନି। ସବୁ ନକଲି କଥା ଆଉ। ଆଚ୍ଛା, ଅଭିରାମ କହିଲେ, କହିବା କଥାକୁ ଚାଖିଲେ ସିନା ମିଠା ଲାଗେ। ତୁମେ ଯାହା କହୁଛ ତା ଯଦି କରିବ ତାହେଲେ ତା ମିଠାଟାକୁ ଚାଖିବ। ରସଗୋଲାକୁ ଯଦି ବର୍ଣ୍ଣନା କରିବ, ସିଏ ମାନେ କରାଯାଉ କହିବ ସେ ନୟାପଡ଼ ଛେନା ପୋଡ଼ ବହୁତ ବଢ଼ିଆ, ସିଏ ପାହାଡ଼ ରସଗୋଲା ବହୁତ ଭଲ, ସିଏ ବିକଳିକରଙ୍କ ରସଗୋଲା ସିଏ ବହୁତ ଭଲ, କେନ୍ଦ୍ରାପଡ଼ା ରସାବଳି ସିଏ ବହୁତ, ଖାଇଛ କି? ନାଇଁ, ମୁଁ ଖାଇନି, ଶୁଣିଛି। ସେଥିରୁ ତମେ କ'ଣ କର? ତମେ ତ ଖାଇନା, ଶୁଣିଲେ କ'ଣ? ତାକୁ ବର୍ଣ୍ଣନା କଲେ କ'ଣ? ସେଇ କଥା କହୁଛନ୍ତି, କହିବା କଥାକୁ ଚାଖିଲେ ସିନା ମିଠା ଲାଗାଇ। ପ୍ରଭୁ ପ୍ରଭୁ ବୋଲି କହିଲେ ପ୍ରଭୁଙ୍କୁ କିଏ ଦେଖଇ? ଯଦି ଖାଲି ପ୍ରଭୁ ପ୍ରଭୁ ଆମେ ହବା, ତେବେ ଦେଖିଛ କି? ନା। ଆଉ ଦେଖିନା ତ ଖାଲି କହୁଛ କଣ? ତେଣୁ ଜୀବନରେ କିଛି ଅନୁଭବ କରିବା ଦରକାର, କିଛି ଅନୁଭୂତି ଆମମାନଙ୍କର ରହିବା ଦରକାର। ଆଜି ବି ମୁଁ ଆପଣଙ୍କୁ ସୁସ୍ପଷ୍ଟ ଭାବରେ କହୁଛି, ଜୀବନରେ ଯେଉଁ କଥା ମୁଁ କରିନାହିଁ ତାହା କେବେ ଅନ୍ୟକୁ କହିନାହିଁ। ମୁଁ ସମନ୍ୱୟୀ, ସମନ୍ୱୟର କାମ କରୁଛି। ମୋତେ ଲୋକ ସମାଜ ସଂସ୍କାରକ ବୋଲି କହୁଛନ୍ତି, ମୁଁ ସମାଜ ସଂସ୍କାର କାମ କରୁଛି। ଆପଣମାନେ ଅନୁସନ୍ଧାନ କରନ୍ତୁ। ଆଉ ଖାଲି ବଡ଼ ବଡ଼ କଥା ଗୁଡ଼େ କହିକିରି ଗପିବ ଯେ ଗୋଟେ ଗୋଟେ ଲୋକ ଯେଉଁ ଶ୍ଳୋକ କହିବେ, ମୋ ମୁଣ୍ଡ କ'ଣ ହେଇଯାଏ, ଏତେ ଶ୍ଳୋକ ଏମିତି କେମିତି ମୁଖସ୍ଥ କଲା। କିନ୍ତୁ ତାଙ୍କ ଆଚରଣ ଉଚ୍ଚାରଣରେ ଡିଫରେନ୍ସ କିଛି ନାହିଁ। ଆଚରଣ ଏକ ପ୍ରକାର, ଉଚ୍ଚାରଣ ଅନ୍ୟ ପ୍ରକାର। ମଦ୍ୟ ମାଦକ ଖାଇବ ନାହିଁ ଧର କହିଦେଲା ଜଣେ, ତୁ ରାତିରେ ପାନ, କଡ଼ା ପାନକୁ କଳରେ ଜାକିକିରି ଶୋଇଲା, ମଦ୍ୟ ଟୋପାଏ ପିଇଲା, ଆନନ୍ଦରେ ସେ କଣ ନିଦ ହଉନି ତ ମୁଁ ମଦ୍ୟ ଟିକେ ପିଇଦେଲି ଆଉ କଡ଼ା ପାନ ଖଣ୍ଡେ ଜାକି ଦେଇ ଶୋଇପଡ଼ିଲି। ଆଉ କ'ଣ ହବ? କଡ଼ା ପାନ ଜାକିକିରି ଶୋଇଲେ କ୍ୟାନ୍ସର ରୋଗ ହବ, ପାଟିରେ ଘା ହବ। ବରଂ ଶୋଇବା ପୂର୍ବରୁ ଯିଏ ପାନ ଖାଉଛ, ମୁହଁ ଧୋଇକିରି ଭଲକିରି କୁଳୁକୁଞ୍ଚା କରିକିରି ଖାଇକିରି ଶୁଅ। ତେଣୁ ସଜ୍ଜନ, ଏସବୁ କଥା ହେଉଛି ଶିକ୍ଷଣୀୟ କଥା। ଆଉ ଆମେ କ'ଣ କହିବା? ଆଜି ତ ସମାଜରେ ବହୁତ ଅଘଟଣ ବିଘଟଣ ଘଟୁଛି, ସେ ବିଷୟରେ ଆଉ କହିବାର ଅନେକ କଥା ମୋର ମନେ ପଡ଼େ ଯେ ବହୁତ କଥା ମନେ ପଡ଼େ, ତାକୁ ପୁଣି ଆପଣମାନଙ୍କୁ କହିଲା ବେଳେ ଭୁଲିଯାଏ। ଏତେ ମାନେ ଭୁଲ ଆମ ଜୀବନରେ ଆମେ କରୁଛେ ଜାଣି ଶୁଣି, ପୁରା କହିହେବନି। ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଷ୍ଟ୍ରୀୟ କ୍ଷେତ୍ରରେ ଆମର ଭୁଲ ଏତେ ରହୁଛି, ଯେଉଁ ଭୁଲକୁ ଆମେ ମାନିବା ପାଇଁ ମଧ୍ୟ ପ୍ରସ୍ତୁତ। କାହିଁକି ଆମେ ଏ ସଂସାରକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ କରୁଛେ? ଯେଉଁ ମା ସ୍ତନରୁ କ୍ଷୀର ଖାଇ ଆମେ ବଞ୍ଚିଥିଲେ, ଯେଉଁ ମାର ଗର୍ଭ ଭିତରେ ଆମେ 8 ମାସ କି 9 ମାସ ରହିଥିଲେ, ସେଇ ମା ଆଜି ଅଲୋଡ଼ା ହେଇଯାଉଛି କେମିତି? ଆଉ ଯେଉଁ ମାଟି ତମକୁ ଜନ୍ମ କରିଥିଲା, ଜନ୍ମ ଦେଇଥିଲା, ଏତେ ସ୍ନେହ ଦଉଥିଲା, ସିଏ ବି କିପରି ଭାବରେ ବେଳେବେଳେ ବିମୁଖ ହେଇଯାଉଛି ତାର ସନ୍ତାନମାନଙ୍କ ଉପରେ। ତେଣୁ ଏଇସବୁ କଥା, କୋଉଠି ମାର ଭୁଲ, କୋଉଠି ପୁଅର, କୋଉଠି ଭାଇର ଭୁଲ, କୋଉଠି ଭଉଣୀର, ମାନେ ଭୁଲ ଭୁଲ ଭୁଲ। ସେଥିପାଇଁ ବୈକୁଣ୍ଠ ଗୋଟେ ପଦକ ପକେଇଲେ ଦିନେ ଦିନା କେତେ ଭୁଲ। ଜୀବନରେ କେହି ଭୁଲ ନେବା ପାଇଁ, ତେଣୁ ବଳିଆର କ'ଣ ଭୁଲ ନାହିଁ? ତେଣୁ ମୋର ଭୁଲ ଆଉ ଠିକ ସବୁ ସେଇ ଅଭୟ ପାଦ ପଦ୍ମରେ ସମର୍ପଣ କରି ମୋର କର୍ମ କରୁଛି। ଆଉ ତ ଜୀବନର ଅପରାହ୍ନରେ ମୋତେ ଆଉ କହୁନି। କାହିଁ କହୁନି? ଗୋଟିଏ ପୁଅ ଆମର ଶିଷ୍ୟ ଚିଠି ଲେଖିଲା ଗୋପାଳ ଭାଇଙ୍କ ପାଖକୁ, ବାବା କାହିଁକି ଜୀବନର ଅପରାହ୍ନ ବୋଲି କହିଲେ? ଆରେ, ଅପରାହ୍ନରେ ପହଞ୍ଚିକି ଅପରାହ୍ନ କହିବିନି? କଟକରେ ପହଞ୍ଚିଲି, କହିବି ଭୁବନେଶ୍ୱରରେ ମୁଁ ଅଛି। ଯେ ବାବାଙ୍କୁ ବାୟା ବାବା ଡାକୁଥିଲେ ଶିଶୁ ଅନନ୍ତ। ତେଣୁ ଶିଶୁ ଅନନ୍ତଙ୍କର ଅପରାହ୍ନ କ'ଣ ଅଛି? ଆମେ କହିଲେ ଆଉ ତାହେଲେ କିଛି କହିଲାନି ଆଉ। ତେଣୁ ମାନେ ବାବା ଆଉ ଏ ସଂସାରରୁ ଯିବେ ନାହିଁ। ଯଦି କେତେବେଳେ କହିଲି ଜୀବନର ସନ୍ଧ୍ୟା, ତାହେଲେ ଆସିଲା ଫୋନ, ବାବା କାହିଁକି ସନ୍ଧ୍ୟା କହିଲେ? ଯଦି ଗୋଟେ ଗୀତ ଲେଖିଛି, ରହିବ ଅନନ୍ତାଶ୍ରମ ଲୁଚିଯିବ ବଳିଆ, ତାକୁ ପଞ୍ଜିଏ କହିବେ କାହିଁକି କଥା ବୋଲିଲେ? ଆଉ କ'ଣ କରିବା ଆଉ? ତାମାନେ ମୁଁ 500 ବର୍ଷ ବଞ୍ଚିବି? ହଉ, ତମମାନଙ୍କ ମନରେ ଆନନ୍ଦ ଦେବା ପାଇଁ ମୁଁ ଆଉ ଅପରାହ୍ନ କହିବିନି, ସନ୍ଧ୍ୟା କହିବିନି, ସବୁବେଳେ କହିବି ଯେ ମୁଁ ହେଉଛି ଜୀବନ ମଧ୍ୟାହ୍ନ, ମାନେ ମୁଁ ଟୋକା ଅଛି। ଏଇ କଥା କହି ଗୋଟେ ଗୀତ ବି ଅଛି, ନୁହନ୍ତି ବାଳ ବୃଦ୍ଧା ନବଯୁବା ସର୍ବଦା। ହଉ, ତମମାନେ ଯେଉଁମାନେ ଯାହା କହୁଛ ସବୁ ବଢ଼ିଆ ଗ୍ରହଣ କରୁଛି। ଭଲ ମଣିଷ ହୁଅ, କିନ୍ତୁ ଭଲ ବାପ ମା ଆଗେ ହବା ପାଇଁ ଚେଷ୍ଟା କର। ଖାଲି ପୁଅ ବୋହୂଙ୍କ ଦୋଷ ଦେଲେ ହବନି, ଭଲ ବାପ ମା ହୁଅ। ଆଉ ଯେଉଁ ଝିଅମାନେ ତେମେ ବିବାହ ହଉଛ, ଗୋଟେ ମନ ଭିତରେ ପାଠ ଯେମିତି ପଢୁଛ, ସେମିତି ଗୋଟେ ମୁଁ ଗ୍ରାହସ୍ଥ୍ୟ ଗୋଟେ ଜୀବନକୁ ଯାଉଛି, ମୁଁ ସେଠି କ'ଣ ମୋର କର୍ତ୍ତବ୍ୟ, ମୋତେ କ'ଣ କରିବାକୁ ପଡ଼ିବ, ଟିକେ ଭାବ, ତାକୁ ଟିକେ ଭାବ, ନହେଲେ ସେ ବହି ପଢ଼। ଏଇଠି ଗୋଟେ ବଳିଆର ଲେଖା ଗୋଟେ ବହି ବି ମିଳୁଛି। ଏଇଟା କ'ଣ ବିନ୍ଦୁର ପରିଧି ବୋଲି ଆଗରୁ ନାଁ ଦିଆଯାଇଥିଲା, ଓଇକିନା ଗୋଟେ କ'ଣ ନାଁ ତାର ବଦଳି ଯାଇଛି। ବହି ଟିକେ ମଗାଅ, ପଢ଼ିକି ତାକୁ 2-3 ଥର ପଢ଼। ଇଏ ସଂସାର ଭିତରେ ଆମେ କିଛି ନେଇକିରି ଯିବାନି, କିନ୍ତୁ ଗୋଟେ ଭଲ ମଣିଷ ହବାରେ, ଭଲ ପରିବାରଟିଏ ଗଢ଼ିବାରେ, ଭଲ ପୁଅ ଝିଅଟିଏ ଗଢ଼ିବାରେ ଅସୁବିଧା କୋଉଠି ଅଛି? ଗୋଟିଏ ପୁଅ କହୁଛି ମୁଁ ଏଇ ଝିଅକୁ ବାହା ହେବି, ଯଦି ସେ ଝିଅକୁ ବାହା ନ ହେବି ତାହେଲେ ମୁଁ ସୁଇସାଇଡ୍ କରିବି। କୋଉ ବାପା ମା ମନା କରିବେ? ହଉ ହଉ, ତୁ ବିବାହ ଯା। ବିବାହ ହେଇସାରିଲା ପରେ ଗୋଟିଏ ବର୍ଷ ଯାଇନି, ପୁଅ କହୁଛି ମୁଁ, ବୋହୂ କହୁଛି ତମେ, ସେ ବିଭିନ୍ନ କଥା ଚାଲିଲା। ଆଉ ଏମିତି ଚାଲିବ ଚାଲିବ ଯେ ବୋହୂ କହିବ ତମେ ବାପା ମାଙ୍କୁ ଛାଡ଼, ନହେଲେ ମୋତେ ଛାଡ଼। ପୁଅ ବାଧ୍ୟ ହେଇକି ବାପା ମାଙ୍କୁ ଛାଡ଼ିକି ବୋହୂକୁ ନେଇଗଲା। ସେଠି ତାଙ୍କର ସକାଳ ସନ୍ଧ୍ୟା ରୁମ୍ କଥା, ତାପରେ ଛାଡ଼ପତ୍ର, କେହି କାହା ମୁହଁକୁ ଚାହିଁବେ? ଇଏ କି କଥା? ତେଣୁ ଆଜି ସମାଜ ବଦଳି ଯାଇଛି। ଆଉ ଯେଉଁ ପରିବାରରେ ଦେଖେ ଝିଅଟିଏ ବହୁତ ଭଲ ବୋହୂଟିଏ ହେଇଛି, ପୁଅଟିଏ ଭଲ ସ୍ୱାମୀ ହେଇଛି, ବଳିଆ ସେଇ ପରିବାରକୁ ବୈକୁଣ୍ଠ ରୂପରେ ନମସ୍କାର କରେ। ମୁଁ ମନ୍ଦିରକୁ ଯେତିକି ନମସ୍କାର ନ କରେ, ମନ ଭିତରେ ବିଦ୍ୟାଳୟକୁ ନମସ୍କାର କରେ। ପ୍ରତିଟି ବିଦ୍ୟାଳୟ ମୋ ପାଇଁ ସରସ୍ୱତୀଙ୍କର ମନ୍ଦିର। ପ୍ରତିଟି ଚିକିତ୍ସାଳୟ, ଡାକ୍ତରଖାନା, ସେଗୁଡ଼ିକ ହେଉଛନ୍ତି ଭଗବାନଙ୍କ ମନ୍ଦିର। ଏଇଭଳି ଭାବରେ ମୋ ଭାବନା ହେଉଛି ଏଇଆ, ଆପଣମାନେ ସେଇଭଳି ଭାବରେ ଜୀବନ ଗଢ଼ନ୍ତୁ। କଥା ହେଇ ଯିବା। ଯେଉଁମାନେ ଆଶ୍ରମକୁ ଆସିବେ, ଆସନ୍ତାକାଲି ଆସନ୍ତୁ କିମ୍ବା ପରଦିନ ସକାଳ ବେଳା ଆସନ୍ତୁ। ତାପରେ ମୁଁ ଗୋଟିଏ ମାସ ପାଇଁ ଏପଟ ସେପଟ ହେବି। ଆଉ ଯାହାର ଯାହା ଦୁଃଖ ଅଛି, କ'ଣ ଗୋଟେ କିଏ କହିବାକୁ ଚାହୁଁଛ, ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ। ଯେଉଁମାନେ ଆଶ୍ରମରେ ପହଞ୍ଚିବେ, ଠାକୁରଙ୍କ ପାଖରେ ଭୋଗରାଗ କରି ଫୋନ୍ ମାଧ୍ୟମରେ ମୋ ସହିତ କଥା ହେଇପାରିବେ। କଥାଟି ଏଇଠି।